ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଯିଏ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଅପସନ୍ ଗୁଡ଼ିକ ହେଲା ଏ ଚିତାବାଘ, ବି ଓଟ, ସି ଝିଟିପିଟି, ଡି ବିଲୁଆ। ସଠିକ୍ ଉତ୍ତର ଅପସନ୍ ସି ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଗୁଡ଼ିକ ହେଲା ଏ ମାଛ, ବି ପିମ୍ପୁଡ଼ି, ସି ଅସରପା, ଡି ମହୁମାଛି। ସଠିକ୍ ଉତ୍ତର ଅପସନ୍ ଡି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ରକ୍ତର ନଦୀ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଲୋହିତ ନଦୀ, ବି ଗୋଦାବରୀ ନଦୀ, ସି ଯମୁନା ନଦୀ, ଡି ମହାନଦୀ। ସଠିକ୍ ଉତ୍ତର ଅପସନ୍ ଏ ଲୋହିତ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଦାର୍ଥ ଯାହା କେବେ ବି ଖରାପ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଆଚାର, ବି ମହୁ, ସି କ୍ଷୀରି, ଡି ଦହି। ସଠିକ୍ ଉତ୍ତର ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଇବା ସମୟରେ ଲୁହ ବାହାର କରେ? ଅପସନ୍ ଗୁଡ଼ିକ ହେଲା ଏ ଭାଲୁ, ବି ବିଲୁଆ, ସି କୁମ୍ଭୀର, ଡି କୁକୁର। ସଠିକ୍ ଉତ୍ତର ଅପସନ୍ ସି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କିଏ ଆଖି ବନ୍ଦ ନକରି ଶୋଇପାରେ? ଅପସନ୍ ଗୁଡ଼ିକ ହେଲା ଏ ବେଙ୍ଗ, ବି ମାଛ, ସି ସାପ, ଡି କୁମ୍ଭୀର। ସଠିକ୍ ଉତ୍ତର ଅପସନ୍ ବି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଅପସନ୍ ଗୁଡ଼ିକ ହେଲା ଏ ଶୁଆ, ବି ଶାରୀ, ସି କୋଇଲି, ଡି କାଉ। ସଠିକ୍ ଉତ୍ତର ଅପସନ୍ ଡି କାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଗୁଡ଼ିକ ହେଲା ଏ ନୀଳ ନଦୀ, ବି ଗୋଦାବରୀ ନଦୀ, ସି ଆମାଜନ ନଦୀ, ଡି ଗଙ୍ଗା ନଦୀ। ସଠିକ୍ ଉତ୍ତର ଅପସନ୍ ଏ ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀରର କେତୋଟି ଦାନ୍ତ ଅଛି? ଅପସନ୍ ଗୁଡ଼ିକ ହେଲା ଏ 70ଟି, ବି 80ଟି, ସି 90ଟି, ଡି 60ଟି। ସଠିକ୍ ଉତ୍ତର ଅପସନ୍ ବି 80ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ସଠିକ୍ ଉତ୍ତର ନୀଳକୁରଞ୍ଜି ଫୁଲ।